ଚଳିତ ବର୍ଷ 2023ରେ ହେବାକୁ ଯାଉଥିବା ବାଙ୍କୀ ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠିକ୍ ପହିଲି ରଜରେ ଅନୁଷ୍ଠିତ ହୋଇଥିଲା ବାଙ୍କୀ ମହୋତ୍ସବର ପ୍ରସ୍ତୁତି। ଏହାକୁ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିବା ବେଳେ ପ୍ରଶାସନିକ ସ୍ତରରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ଓ ଆଇଆଇ ସୌମେନ୍ଦୁ ଶେଖର ତ୍ରିପାଠୀ ଯୋଗ ଦେଇଥିଲେ। ଚଳିତ ବର୍ଷ ଏହି ବାଙ୍କୀ ମହୋତ୍ସବ 5 ଦିନ ଧରି ଚାଲୁ ରହିବ ବୋଲି ମହୋତ୍ସବର କମିଟିର ସାଧାରଣ ସମ୍ପାଦକ ଗଣେଶ୍ୱର ସ୍ୱାଇଁ ପ୍ରକାଶ କରିଛନ୍ତି। ଅପରପଟେ ଅକ୍ଟୋବର 28 ତାରିଖରେ ହେବାକୁ ଥିବା ଗଣପର୍ବ ବାଙ୍କୀ ମହୋତ୍ସବକୁ କିଭଳି ସରସ ସୁନ୍ଦର କରାଯାଇପାରିବ, ସେ ନେଇ ଉପସ୍ଥିତ ରହିଥିବା ମହୋତ୍ସବ କମିଟି ସଦସ୍ୟ ଓ ବୁଦ୍ଧିଜୀବୀମାନେ ନିଜ ନିଜର ସୁଚିନ୍ତିତ ମତ ଦେଇଥିଲେ। ଅନ୍ୟପଟେ ଗ୍ରାମାଞ୍ଚଳରେ ରହିଥିବା ଲୁକାୟିତ ପ୍ରତିଭାମାନଙ୍କୁ ନେଇ ଆଜିଠାରୁ ଆରମ୍ଭ ହୋଇଯିବ ପ୍ରତିଯୋଗିତା। ସେପଟେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ଆଉ ଏହା ପାଇଁ କେଉଁଭଳି ପଦକ୍ଷେପ ନେବା ଜରୁରୀ, ସେ ଦିଗରେ କମିଟି ପୋଲିସ ସହାୟତାର ଖସଡ଼ା ପ୍ରସ୍ତୁତି କରିବା ପାଇଁ ମହୋତ୍ସବ କମିଟିର ସଭାପତି ପ୍ରଭାତ କୁମାର ତ୍ରିପାଠୀ ଅନୁରୋଧ କରିଛନ୍ତି। ବାଙ୍କୀରୁ ବାପି ବେହେରାଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.com।